ଛାତ୍ରଛାତ୍ରୀ ବନାମ କୁଳପତି, ଉଚ୍ଚଶିକ୍ଷା ବିଭାଗରେ ବିଶ୍ୱବିଦ୍ୟାଳୟ ବିବାଦ। ପିଲାଙ୍କୁ ଅଧିକାରରୁ ବଞ୍ଚିତ କରୁଛି କି ବିଶ୍ୱବିଦ୍ୟାଳୟ? ସାମାଜିକ କାର୍ଯ୍ୟକ୍ରମରେ ସାମିଲ ପାଇଁ ଅଟକାଉଛି କିଏ? ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଥିବା ଏହି ଅଭିଯୋଗ ପତ୍ର ଦେଖିବା ପରେ ସ୍ୱାଭାବିକ ଭାବେ ଏଭଳି ପ୍ରଶ୍ନ ସୃଷ୍ଟି ହୋଇଛି। କଳାହାଣ୍ଡି ଛାତ୍ର ସଂଘର ଅଭିଯୋଗ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି। ପରୀକ୍ଷାରେ କମ୍ ମାର୍କ ଦେବା, ହଷ୍ଟେଲରୁ ବିଦା କରିବା ଭଳି କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ପିଲାଙ୍କୁ ସାମାଜିକ କାମରୁ ଦୂରେଇ ରଖାଯାଉଛି। ଏପରିକି ଭୟରେ ଅଭିଯୋଗ ପତ୍ରରେ କାହାର ଦସ୍ତଖତ ମଧ୍ୟ ନାହିଁ। ଅନ୍ୟପଟେ କଲେଜ ସଂସଦ ନିର୍ବାଚନ ହେଉନଥିବାରୁ କର୍ତ୍ତୃପକ୍ଷ ମନମାନି କରୁଥିବା ଅଭିଯୋଗ ହେଉଛି।
ଅଭିଯୋଗ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଯେ କଲେଜରେ ମେଣ୍ଟାଲି ଚାପ ପ୍ରୟୋଗ କରାଯାଉଛି, କ'ଣ କହିବେ ଆପଣ?
ସେ ବେସିସ୍ରେ ମାନେ ମୁଁ ଜାଣିଲା ଭିତରେ ତ ସେମିତି କିଛି ହେଉନି, କିନ୍ତୁ ଯଦି ଏବେ କେଉଁ ଛୁଆକୁ ପର୍ସନାଲି ପ୍ରୋବ୍ଲେମ୍ ହେଉଛି, ମାନେ ଯଦି ସେମାନଙ୍କ ଡିପାର୍ଟମେଣ୍ଟରେ ସେମିତି ହେଉଛି, ତ ସେମାନେ କହିପାରିବେ।
ତମ ହଷ୍ଟେଲରେ କାଢ଼ିଦେବୁ, ତମକୁ ଫେଲ୍ କରିଦିଆଯିବ, ତମକୁ ରଷ୍ଟିକେଟ୍ କରାଦିଆଯିବ। ଆଜି ଛାତ୍ରଛାତ୍ରୀମାନେ ରାଜ୍ୟର ଭୟଭୀତ ଅବସ୍ଥାରେ ଅଛନ୍ତି ଏସବୁ ଚାପରେ। କାରଣ ଆପଣ ଦେଖିବେ, ପ୍ରିନ୍ସିପାଲ ହୁଅନ୍ତୁ କି ଯେଉଁ ଫ୍ୟାକଲ୍ଟି ହୁଅନ୍ତୁ, ସମସ୍ତ ସରକାରୀ ଦଳର ମାନଙ୍କର ଇନଭଲଭମେଣ୍ଟ ରହୁଛି। ଏମାନେ ତାଙ୍କ ସହିତ ରହି କାମ କରିବାକୁ ସେ ଚାହୁଁଛନ୍ତି। ତାଙ୍କୁ ଖୁସି କରିବାକୁ ଯାଇ ଏମାନେ ଛାତ୍ରଛାତ୍ରୀ ଚାପ ରଖିବାକୁ ଚେଷ୍ଟା କରୁଛନ୍ତି।
କେବଳ ଆଉ କେବଳ କ୍ୟାମ୍ପସର ଗୁଣାତ୍ମକ ଶିକ୍ଷାର ଅଭାବର ଗୋଟିଏ ମାତ୍ର କାରଣ ଯେ ଛାତ୍ର ସଂସଦ ନିର୍ବାଚନ ହେବା ଏବଂ ତାକୁ ଦର୍ଶେଇ ନିଜର ଅପାରଗତାକୁ ଲୁଚେଇ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ବନ୍ଦ କରିଦେଇଛନ୍ତି। ତ ପ୍ରଥମତଃ ମୋର ପ୍ରଶ୍ନ ଉଚ୍ଚଶିକ୍ଷା ବିଭାଗକୁ ଏହା ରହିବ।
କଳାହାଣ୍ଡି ଛାତ୍ର ସଂଘର ଚିଠିକୁ ଗୁରୁତର ସହ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। 5 ଦିନ ଭିତରେ ଜବାବ ଦାଖଲ ପାଇଁ କଳାହାଣ୍ଡି ୟୁନିଭର୍ସିଟି ଭିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ୟୁନିଭର୍ସିଟିକୁ ମଧ୍ୟ ଏ ସମ୍ପର୍କରେ ସଚେତନ ଓ ସତର୍କ ରହିବାକୁ ଉଚ୍ଚଶିକ୍ଷା ବିଭାଗ ଚିଠି କରିଛି। ଅନ୍ୟପଟେ କଳାହାଣ୍ଡି ୟୁନିଭର୍ସିଟିର ଭିସି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସେ ଦାୟିତ୍ୱ ନେବା ପରେ କଲେଜରୁ 2 ଟ୍ରକ୍ ମଦ ବୋତଲ ବାହାର କରିଛନ୍ତି, ପିଲାଙ୍କ ମନମାନି ବନ୍ଦ କରିଛନ୍ତି। ତେଣୁ ଆକ୍ରୋଶମୂଳକ ଭାବେ କେହି ପିଲା ଏପରି କରିଥାଇପାରନ୍ତି।
ମୁଁ ଯେତେବେଳେ ପଶିଲି, ଆସିଲି, ପ୍ରଥମେ ପ୍ରାୟ 2 ଟ୍ରାକ୍ଟର ଟ୍ରିପ୍ ମଦ ବୋତଲ ମୁଁ କ୍ୟାମ୍ପସରୁ ବାହାର କରିଛି। ଯୋଉଟା ବର୍ତ୍ତମାନ ଆଉ କୋଉଠି କୋଉ କଣରେ ହଉଥିବ, କିନ୍ତୁ ସେମିତି ପବ୍ଲିକଲି ନାହିଁ, ନଜରରେ ଏମିତି ଆସିବ ନାହିଁ। ତେଣୁ ସେସବୁ ଜିନିଷର ରେଷ୍ଟ୍ରିକ୍ସନ କିଛି ପିଲାଙ୍କୁ ଅସୁବିଧାରେ ପକେଇଥାଇପାରେ।
ଏଇଟା ଉଚ୍ଚଶିକ୍ଷା ବିଭାଗର, ଏଇଟା ହେଉଛି ତାଙ୍କର ଷ୍ଟେପ୍ ସେମାନେ ନେଇଛନ୍ତି। ଆଉ ମୁଁ କ'ଣ ୟା ଭିତରେ ମତ ଦେବି? ଯେଉଁମାନେ ଆମର ପିଲାମାନେ ଆଉ ଟିଚରମାନେ ଟିକେ ନାକୁ କନସିୟସ୍ ହେଇଯିବେ ଯେ ପାଠ ଯେଉଁ ପଢ଼ଉନଥିବେ ପଢ଼େଇବେ, ପିଲାମାନଙ୍କୁ ଟିକେ ତାଙ୍କୁ ଜଷ୍ଟିସ୍ ଦେବେ। କିଛି କିଛି ହେଉଥିବ ନିଶ୍ଚୟ, ନହେଲେ ତାଙ୍କ କାନକୁ ଆସୁଥିବ, ନହେଲେ କାହିଁକି ଏମିତି ହେଲା?
କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ଓ କୁଳପତିଙ୍କ ଏହି ବିବାଦ ଏବେ ଉଚ୍ଚଶିକ୍ଷା ବିଭାଗ ପାଖରେ ପହଞ୍ଚିଛି। ଆଗକୁ କୁଳପତି କ'ଣ ଜବାବ ଦାଖଲ କରିବେ ତା ଉପରେ ନଜର ରହିବ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।